ଆସ ଆସ, ଧୀରେ ଧୀରେ। ପୁରା ଯୁଆଡ଼େ ପାରୁଛନ୍ତି ସିଆଡ଼େ ଉଡ଼ି ଯାଉଛନ୍ତି।
ବାଲି ସିମେଣ୍ଟ ନିଜେ ମୁଣ୍ଡେଇକି ଆଣିକି।
ବାପରେ! ହେ ଗାଇସ୍, ଆଜିର ଆମ ଚ୍ୟାନେଲରେ ମୋର ଗୋଟେ ବଡ଼ ଭାଇ, ଯିଏକି କାଳିଆ ଭାଇ, ସେ ଆଜି ଯୋଗ ଦେଇଛନ୍ତି ଆମ ଚ୍ୟାନେଲରେ। ସୋ ଆଜି ଆମେ ଯେଉଁ ଜାଗାକୁ ଯିବୁ ରାମଚଣ୍ଡୀ, ରାମଚଣ୍ଡୀର ଗୋଟେ ବଢ଼ିଆ ଜାଗା ଅଛି, ଦେଖିବା। ସୋ ଏତେ କଥା କହିବାର ନାହିଁ, କ'ଣ ଅଛି କ'ଣ ନାହିଁ, ତ ଡାଇରେକ୍ଟ ଯିବା, ଆଗେ ସେ ଜାଗା ଦେଖିବା। ହଁ, ଆଜି ରାସ୍ତାରେ ଆସୁ ଆସୁ ଗୋଟେ ଏଇ ଯେଉଁ ଏଇ ପାଖ ଏରିଆରେ ଟିକେ ଖାଲି ଚିଲ୍ କରିନେବା। ଆମେ ଆସି ପହଞ୍ଚିଗଲୁ ରାମଚଣ୍ଡୀ ମନ୍ଦିର ପାଖରେ, ଯାହାକି ବାହାରେ ତ ବୁଲୁଛୁ, ଭିତରକୁ ଯାଇନୁ। ଏବେ ଆମେ ଭିତରକୁ ଯିବୁ, ରାମଚଣ୍ଡୀ ମନ୍ଦିରର ଭିତରକୁ। ସୋ ଦେଖିବା ରାମଚଣ୍ଡୀ ମନ୍ଦିର ଆକ୍ଚୁଆଲି କିପରି ଆଉ ଭିତରେ କ'ଣ କ'ଣ ଅଛି। ସୋ ରାମଚଣ୍ଡୀ ମନ୍ଦିରକୁ ଭିତରକୁ ଭିତରକୁ ଭିତରକୁ। ସୋ ଗାଇଜ୍, ଇଏ ଥିଲା ଟୋଟାଲ ରାମଚଣ୍ଡୀ ମନ୍ଦିରର ଦୃଶ୍ୟ, ଯାହାକି ଆମେ ପାହାଡ଼ ଉପରକୁ ଯାଇନାହୁଁ ଏବେ। ଏଠୁ ଟିକେ ବସି ବାସିକି ତାପରେ ପାହାଡ଼ ଉପରକୁ ଆମେ ଯିବୁ। ସୋ ପାହାଡ଼ରେ ବହୁତ କିଛି ଜିନିଷ ଅଛି, ଦେଖିବା, ବହୁତ ବି ବଢ଼ିଆ ଲାଗିବ। ଓକେ, ଏଇ ପାଖ ଗାଁକୁ ଯାଇଥିଲୁ ଦୁଇଟା ପିଲାଙ୍କୁ ଆଣିବା ପାଇଁ, ଯାହାକି ଆମ ସାଙ୍ଗରେ ସେ ପାହାଡ଼ ଉପରକୁ ଯିବେ, କାହିଁକିନା ବାଟ ତ ଆମେ ଦେଖିନୁ। ଦୀପୁ ତାଙ୍କୁ ଗାଡ଼ିରେ ବସେଇ ନେଇକି ଗଲା ସେଠିକି। ସୋ ମୁଁ ଏବେ ଚାଲି ଚାଲି ଯାଉଛି, ସେଠି ପହଞ୍ଚିଗଲେ ଦେଖିବା, ସେ ପିଲା ଦୁଇଟା ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିଦେବା, ସରିଲେ ଆମେ ଯିବା ପାହାଡ଼ ଉପରକୁ। ଓକେ, ଆମର ଛୁଆ ଭାଇ, ଆଉ କେଉଁଠି ଯିବା ଆଜି? ପୁରା ବଢ଼ିଆ ମଜା ହେବ ନାଇଁ? ବାସ୍, ଆମେ ଟିକେ ଚାଲି ଚାଲି ଯାଉଥିବା, ସେ ତାଙ୍କୁ ଛାଡ଼ି ଦେଇକି ଆସନ୍ତୁ, ପୁଣି ଆମେ ଯିବା ଗାଡ଼ିରେ ବସିକି ସଟକିନା ପଳେଇବା। ଓକେ, ପାଖ ଗାଁରେ ଯେତେ ସବୁ ପିଲା ଥିଲେ, ଏ ତିନି ଜଣ, ଇଏ ଏକ ଚାରି, ଆଉ ଗୋଟେ ବଡ଼ ଛୁଆଟେ ବି ଯାଇଛି। ସୋ ସବୁ ଯିବା ଟୋଟାଲ, ପୁରା ମଜା କରିବା ତାହେଲେ। ଠିକ୍ ଅଛି, ଏ ଭିଡ଼ିଓଟା ଦେଖ। ଏଇ ପାହାଡ଼ ଉପରକୁ ଆମେ ଦିନେ ଆସିଥିଲୁ, ଚଢ଼ିଥିଲୁ। ତ ଏଇ ଭିଡ଼ିଓର ପୁରା ଲିଙ୍କଟା ପକେଇଦେବି ସେଠି, ଟୋଟାଲ ଦେଖିଦେବ ଡେସ୍କ୍ରିପସନରେ। ବାସ୍, ଚାଲ ଯିବା। ସୋ ଆମେ ଏବେ ପୁରା ପାହାଡ଼ ଚଢ଼ିବା ପାଇଁ ପ୍ରିପେୟାର ହେଇଗଲୁ। ପଚାରିଦେବା ଆଗେ ପିଲାଙ୍କୁ, ପୁରା ରେଡି ତ ପାହାଡ଼ ଯିବା ପାଇଁ? ବାସ୍, ଓଏ।
ଜୋରସେ ଟିକେ କୁହ।
ଓଏ।
ରେଡି।
ରେଡି।
ଚାଲ।
ଆମେ ଏବେ ଯିବା। ବାସ୍, ଚାଲ ଯିବା, ପୁରା ମସ୍ତ କରିବା ଆଜି ପାହାଡ଼ ଉପରେ।
ଇଏ ଭାଇ ପୁରା ରାମଚଣ୍ଡୀର ବିଷୟରେ ପୁରା ବୁଝାବୁଝି କରୁଛନ୍ତି, ବୁଝିପାରିଲ ତ? ଇଏ ପୁରା
ପୁରା ଯେତେବେଳେ ଆସିବେ ୟାଙ୍କୁ କଣ୍ଟାକ୍ଟ କରିବ ୟାର।
ନା କଣ ଆପଣଙ୍କର?
ଚଗୁଲ।
ବାସ୍, ୟାଙ୍କୁ କଣ୍ଟାକ୍ଟ କରିବେ। ଇଏ ଆମକୁ ବାଟ ଦେଖାଉଛନ୍ତି ଉପରକୁ ଯିବା ପାଇଁ।
ଆଉ ଆମେ ତାଙ୍କ ହିସାବରେ ଚାଲିଛୁ। ଆଉ ଆମେ ତ ଜାଣିନୁ ଏଠିକା ବିଷୟରେ, ସୀତା ଏନ୍ତୁଡ଼ି ଶାଳ କୋଉଠି। ଇଏ ଆମକୁ ଦେଖେଇବେ, ଆମେ ଯିବୁ ଆଉ ଚାଲ।
କୋଉ ବାଟେ ଯିବା? ମାନେ ଆଉ କୋଉ ଇଏ ଅଛି ନା ନାଇଁ, ପୁରା ମାନେ ସହଜ ରାସ୍ତାରେ ଯିବା ପାଇଁ ଭାଇ?
ହଁ, ଅଛି, ସେ ସେପଟେ ଅଛି।
ମାନେ ସବୁ କେତେଥର ଆଇଛ ଏଠିକି?
ଆମେ ସେପଟେ ଆସୁ, ଏପଟେ ଓହ୍ଲେଇ ଆସୁ।
ଓ, ଏଇପଟେ ଓହ୍ଲ ନା, କିନ୍ତୁ ଆମେ ଆଜି ଏଇପଟେ ଚଢ଼ିବା, ଏପଟେ କୋଉ ପଟେ ଓହ୍ଲେଇବା? ବାସ୍, ଆଶ୍ରୟ ଟିକେ ନାହିଁ ନା, ତାହେଲେ ଏଇଟା ଠିକ୍।
ଏଇଟା ଠିକ।
ଆକ୍ଚୁଆଲି ଗୋଟେ କଥା ହେଲା, ଏଇମାନେ କିନ୍ତୁ ବହୁତ ଭଲ ପିଲା ଗୁଡ଼ା, କାହିଁକି ନା ଯେତେବେଳେ ଆସନ୍ତୁ ଏମାନଙ୍କୁ ଡାକିବେ ବା ଯାହା ଆମେ ଡାକିଦେଲୁ, ସେ ଫଟ କିଣା ଆଇଲେ, ମନା ମନି ନାହିଁ। ମାନେ ବହୁତ ଭଲ ଲାଗିଲା, ଯାହା ହେଲ୍ପ ଗୁଣଟା ବହୁତ ୟାଙ୍କ ପାଖରେ। ଏଇ ବାଟେ ବୋଧେ ନା? ଓ ମାଇ ଗଡ୍।
ଏଇଟା ଉଠିବାକୁ ଟିକେ ପଡ଼ିବ ନା ସେ ସାଇଡ଼ରେ ପଳେଇବା?
ସାଇଡ଼୍ ପଳେଇ ଆସ। ଏବାଟେ ଉଠିଯିବା, ଯାଇ ହବ ତ?
ଦେଖ।
ମୁଁ ତ ଚଢ଼ିଯିବି ପାଇଁ କହୁଛନ୍ତି। ଆକ୍ଚୁଆଲି ଯିବା ଏଇ ବାଟେ। ଆଚ୍ଛା, ପୁରା ମାନେ ଝାଳ ବି ବୋହିଲାଣି। ପାଖାପାଖି ଆମେ ଅଧା ଅଧି ଚଢ଼ିଛୁ। ଏଇ ଦେଖନ୍ତୁ ପ୍ଲିଜ୍। ପୁରା ପାହାଡ଼ ଚଢ଼ି। ଦୀପୁ, ଆକ୍ଚୁଆଲି ଏତେ ବାଟ ଆସି ସାରିଲା ପରେ ପୁରା ମାନେ ଦୀପୁ ଆଉ ଅବସ୍ଥାରେ ନାହିଁ। ସେ ପିଲା ବି ଦେଖନ୍ତୁ, ସେ ପିଲା ଯାଇକି ସେଠି ବସିଛନ୍ତି। ଭଗବାନ, ମାନେ ମାନତେ ପଡ଼ିବ ୟାଙ୍କୁ, ଏଠି ରହୁଛନ୍ତି ବହୁତ ଖତରାରେ ଭାଇ। ଆମେ ବି ଆସିଛୁ, ମାନେ ଏତିକି ଚଢ଼ି ଚଢ଼ି ଆମର ଝାଳ ବୋହି ପଇଲାଣି, ବାପରେ। ଆହୁରି ପୁଣି ଉପରକୁ ଯିବାର ଅଛି। ସୋ ଚାଲନ୍ତୁ, ଆମେ ଏବେ ଯିବା। ଦୀପୁ ତ ଷ୍ଟାର୍ଟ ହେଇଗଲା ତାର। ମୁଁ ଲାଷ୍ଟରେ ଯାଉଛି। ହଁ, ଚାଲ। ବାସ୍, ସିଆଡ଼େ କୁଆଡ଼େ ଗଲେଣି? ଆମେ ଆସି ପୁରା ମାନେ ଅଧା ଅଧିରେ ପହଞ୍ଚିଛୁ। ଦୃଶ୍ୟ ଦେଖନ୍ତୁ ୟାର, ପୁରା ହେଇଗଲାଣି। ବାସ୍, ଏଇ ଦୃଶ୍ୟ ଦେଖନ୍ତୁ, ବହୁତ ଟପ୍ ଏ କ୍ଲାସ୍ର। ଆକ୍ଚୁଆଲି ଆଉ ଗୋଟେ ବଢ଼ି ଏ ପିଲା ଆସିକି କୋଉ ବାଟେ ଉପରେ ପହଞ୍ଚିଗଲେଣି। ଦୀପୁ, ଆଉଛୁ ନା ଭାଇ? ଟିକେ ଟିକେ ଫଟୋ ଫଟୋ ସବୁ ଉଠେଇ ନେଲେ। ବାସ୍, ଏବେ ପୁଣି ଚାଲିଲୁ ଆଗକୁ ଆଗକୁ। ଭଗବାନ, ରୁହ ପୁଅ, ମୁଁ ଭିଡ଼ିଓ। ଆସ ଭାଇ, ଯେତେ ଉପରକୁ ଚଢ଼ି ଆସୁଛୁ ସେତେ ବ୍ୟୁଟିଫୁଲ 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 ଭ୍ୟୁ ଦେଖାଯାଉଛି ନୁହଁ? ସୋ ପୁଣି 50 ମିଟର ଚଲିଲା ପରେ ପୁଣି ବସିବା ପାଇଁ ପଡ଼ିଲା। ଆହୁରି ତ ବହୁତ ଥକ। ଓ ମାଇ ଗଡ୍, କଷ୍ଟରେ ବାବୁ ଲାଗୁଛି ଏବେ ଜୀବନରେ କିଛି କଲୁ ବୋଲି? କେମିତି ଲାଗିଲା କୋ ଏକ୍ସପିରିଏନ୍ସ?
ସେକ୍ସି।
ଓ ମାଇ ଗଡ୍। ଭାଇ ପାଣି ବୋଟଲ ଧରିକି ତାକୁ ଧରେଇ ଦେଇଛି ଦୀପୁ। ଟିକେ ମାରିଦେବା, ଦିଅ ପାଣି ବୋଟଲଟା। ପାଣି ଉପରେ ମିଳିବ ନା ନାହିଁ?
ପାଣି ତ ଅଛି, ସେ ପାଣି।
ପିଇ ହବ ପାହାଡ଼ ଉପରେ। ଚାଲ। ଏ କୋଉ ବାଟେ ଗଲ ଭାଇ? ପୁରା ଉପରକୁ ଯିବା ପାଇଁ ପଡ଼ିବ। ଇଏ କୋଉ ବାଟେ ଗଲ? ଆସ ଟିକେ। ଆମକୁ ଏଇ ବାଟେ ଦେଇକି ପୁରା ଯାଇତେ ପଡ଼ିବ। ମୁଁ ଯଦି କ୍ୟାମେରା ତଳକୁ ବୁଲେଇବି ନା, ଦେଖିବ ବହୁତ ଗଜବ ହିଁ ଲାଗିବ। ବାସ୍। ହଁ, ସେଇଠି ବସ। ଆସ ଆସ, ଧୀରେ ଧୀରେ। ଏବେ ଆସି ପହଞ୍ଚିଗଲୁ ମାନେ ଆମେ ପୁରା ଟପ୍ରେ, ଯାହାକି ସେପଟକୁ ଗଲେ ଏଇ ଯେଉଁଟା ଦେଖାଯାଉଛି ବଡ଼ ପଥରଟା, ସୋ ସେପଟକୁ ଗଲେ ଗ୍ରୀନ୍ ପଣ୍ଡ, ଯାହାକି ପୁରା ପୋଖରୀର ପାଣିଟା ପୁରା ଗ୍ରୀନ୍। ଆଉ ପୁରା ଲାଷ୍ଟ ଉପରେ ଯେତେବେଳେ ଅଛୁ, ଭିଉଟା ତ ବି ଦେଖିଦିଅ, ବହୁତ ଗଜବ ଭିଉ। ଆଉ ଭାଇମାନେ, କେମିତି ଲାଗୁଛି?
ବଢ଼ିଆ।
ୱା, ମତେ ତ ମାନେ ମୁଁ ଏକ୍ସପ୍ରେସ୍ ହିଁ କରିପାରିବିନି। ଦୀପୁ ଅବସ୍ଥା ଟିକେ ଦେଖିଦେବା। ଦୀପୁ, ଆଉ କି ଖବର?
ଭାଲୋ।
ତା ପାଟିରେ ଭାଷ ବାହାରୁନି, ଖାଲି ହସ ହିଁ ବାହାରୁଛି ଆକ୍ଚୁଆଲି। ସୋ ଟପ୍ ଉପରେ ନା ଥରେ ଆସ। ଆଉ ଆମେ ଯେଉଁ ବାଟେ ଆସିଛୁ ନା, ସେବାଟେ କେବେ ବି ଆସିବନି, ସେପଟେ ଦେଇକି ଆସିବ, କାହିଁକିନା ଏପଟେ ଟିକେ ରିକ୍ସର ସହିତ ଆମେ ଆସିଲୁ। ଆସିଲୁ କି ନାହିଁ? ପୁରା ଫୁଲ୍ ରିକ୍ସ ୟାର। ଏପଟେ କେବେ ବି ଆସିବନି, ଯେବେ ବି ଆସିବ ସେପଟେ ଆସିବ। ଓକେ, ପୁରା ଫୁଲ୍ ଦୃଶ୍ୟଟା। ପୁଣି ଆମେ ଉପରକୁ ଉପରକୁ। ଆଜା, ଆଉ ଟିକେ ଆଜା, ଆଉ ପଳେଇ, ଆଉ ଟିକେ, ଆଉ ଟିକେ। ଦୀପୁ, ଆମେ ପୁରା ଉଚୁ ପଳେଇଲେଣି, ଆଉ କିଛି ଟେନସନ୍ ନେନି ହେଲା। ସେଇଠି ଓକେ। କହୁଥିଲା ପାହାଡ଼ ଚଢ଼ିବ ବୋଲି ଟୁକା, ସେ ପିଲା ଗୁଡ଼ାକ କିଛି ହଉନାହାନ୍ତି। ଆସ ଆସ, ପୁରା ଦମ୍ଭର ସହିତ ଚାଲୁଛନ୍ତି, କିନ୍ତୁ ୟାର ପାଣି ଫାଟି ଯାଉଛି। ଭଗବାନ, ଲମ୍ବା। ଓ, ଇଏ ହେଉଛି ସେଇ ଉପର। ପୁଣି ବସିଗଲା ଶଳା। ଓ, ଏଇଠି ଜଣେ ଆଇଲା। କିସରେ ଜାନି। ଏ ପିଲାମାନେ ପୁରା ଏକ୍ସପର୍ଟ ଅଛନ୍ତି ଆକ୍ଚୁଆଲି ପିଲା ସବୁ। ୱାହ, କେତେ ଉଞ୍ଚା ରେ ଭାଇ! ତୁମେ ପିଲା ସେ ପାହାଡ଼ ବି ପଳେଇବ ନା? ଚଢ଼ି ଚଢ଼ି କିନା ଆଉ ଗୋଟେ ଟୋକା ତ ଏଠି ବସି ଯାଉଛି। ଆଉ ଦୀପୁ ବାବା, କ'ଣ ହେଲା କିରେ? ଟେଲ୍ ମି।
ଫାର୍ଷ୍ଟ ଟାଇମ୍ ଆସିଛି।
ହଁ, କ'ଣ ହଉଛି କ'ଣ? ତୁ ଆସିବୁ ଟିକେ ଶୋଇକି, ଆଉ ମୁଁ ଏଠି ମୋର ବୁଲୁଛି। ଓକେ, ଯିବା ଚାଲ।
ସେ ଯେଉଁ ଗ୍ରୀନ୍ ଟପ୍ ନାହିଁ, ଇଏ ହେଉଛି ସେଇ ଗ୍ରୀନ୍ ଟପ୍। କେବେ ବି ଏଠୁ ପାଣି ଶୁଖେନି ଆକ୍ଚୁଆଲି। ସୋ ଆମେ ଏବେ ଯିବା ମନ୍ଦିର ଆଡ଼େ, ପୁରା ଉଡ଼ି ଉଡ଼ିକିନା। କ'ଣ କି ରେ ଭାଇ?
ଯାଅ ଟିକେ ସେ ଭିତରେ ବୁଲି ଆସିବ କି।
ହଁ, ଆମେ ଏବେ ଯିବା ସେ ମନ୍ଦିର ପାଖକୁ। କେଉଁ ମନ୍ଦିର ନା? ଆସ ପିଲା, କେଉଁ ମନ୍ଦିର ନା? ଏଠି ଯେଉଁ ସୀତାରାମ ମନ୍ଦିର ଆକ୍ଚୁଆଲି, ଏଠି ସୀତା ଏନ୍ତୁଡ଼ି ଶାଳ ଯେଉଁ କହୁଛନ୍ତି। ଦେଖିବା ସେ ପିଲାଗୁଡ଼ା ସବୁ ଏବେ ଯିବେ। ଚାଲ।
ଖୋଲିଦିଅ କବାଟ, କବାଟ ଖୋଲ।
ହଉ, ଲାଇଟ୍ ଦେ, ଲାଇଟ୍ ଦେ, ଲାଇଟ୍ ମାର, ଲାଇଟ୍ ମାର।
ଆଚ୍ଛା ଦେଖୁନ, ଏଇ ଦେଖ ଗୁଡ଼ା
ହୁଁ, ହଁ,
ରୁହ ରୁହ
କେମିତି ମଠ ରଜା ଥିଲେ ଘର କରିକି ଦେଖ।
ଲୋ ବାପ।
ଦେ, ଲାଇଟ୍ ମାର, ଲାଇଟ୍ ମାର।
ଏ ଦେଖିଲ, ଏଟା ଦେଖିଲ?
ହଁ ହଁ, ଏଇ ଖଡ଼ିକାରେ ଖାଉଛ ନା କଣ?
ଚାଲ ଚାଲ।
ହଁ, ଏଇ ହବା ଯେ ତିଆରି ଯାଉ ଶୋଇବ ସବୁ ସବୁ ଖାଇବା।
ତାୱାର ଇଏ କରିକି ଖାଉଛନ୍ତି। ଇଏ ଭିତରଟା କଣ?
ହଁ, ବାହାରି ଏ ଭିତରେ ଘରେ ମୁଁ ପାଇବ ହେଲେ ସେ ବାଟ।
ଏଇ ବେଟା।
ଏଇ ବାଟେ ବାଟ ନାଇଁ?
ହଁ, ସେ ବାଟ। ସେ ରଜା କ'ଣ କରିଛି ଏଇ ବା ଏଇ ଦେଖୁନ, ଦେଖିଲା ତ?
ହଁ ହଁ,
ସେ ରଜା ରହିଲେ କେମିତି? ଏଇଟା ବଡ଼ ତ ଖାଲି ଆସିବ, ଦେଖୁନୁ କିଛି।
ଏଇଠି ଶୁଅନ୍ତି ଆଉ ନା?
ହଁ, ହେଇ ଦେଖିଲ ଘର କେମିତି? ଏଇଟା ବି ଗଳିଛି ସୀତା ଅନ୍ତରୀ ଥାଳ ଏଇଟା ଭଗବାନ।
ହଁ, ଏଇଟା ସୀତା ଏନ୍ତୁଡ଼ି ଶାଳ ନା?
ହଁ, ଭଗବାନଙ୍କ ପାଇଁ।
ଭଗବାନ ନା?
ହଁ, ସେ ପୋଖରୀଟା ହେଇଛି।
ହଁ, ସେ ପୋଖରୀଟା
ଏନ୍ତୁଡ଼ି ଶାଳ ମାନେ କଣ?
ହଁ, ଏଠି ସବୁ ଜନ୍ମ ହେଇଛି, ଭଗବାନ ଜନ୍ମ ହେଇଛି।
ମାନେ ଏଠି।
ଲବକୁଶ, ଲବକୁଶ ଏଠି ସୀତା ପାଖରୁ ଜନ୍ମ ହେଇଛି।
ହଁ, ଜନ୍ମ ହେଇଛି, ବୁଝିଲା?
ଓହୋ,
ଆଉ
ସେ ପୋଖରୀଟା ହେଇଛି।
ହଁ ହଁ,
ଏଇ ଯୋଉ ଘରଟା କଣ? ଏଇ ଯୋଉ ଘରଟା
ସେଇଟା ତିଆରି ହେଇଛି ମଠ ପାଇଁ।
ଏଇଟା ମଠ ତିଆରି ହେଇଛି ନା?
ହଁ, ତିଆରି ଏଇଟା କଣ ପୁରୁଣା କାଳ।
ହଁ ହଁ
ଏଇଟା ମଠ ଆଶ୍ରମ ଭଳିଆ। ଆଉ ଭିତରକୁ ଯା, ଭିତରକୁ ଯା।
ହଁ, ଯା ଦେଖୁନ।
ହଁ, ଏଇଟା ମଠ ଟାଇପର, ଲୋକ ବି ଏଠି ରହୁଛନ୍ତି ଆକ୍ଚୁଆଲି।
ଓହୋ, ମଜା ଆସ।
ଆସ ମଉସା। ଆମେ ଆସି ସେଇ ସୁଡ଼ଙ୍ଗ ଭିତରେ ଅଛୁ ଆକ୍ଚୁଆଲି। ଏ ପିଲା ମୁଁ ଗୋଟେ ବଡ଼ ସୁଡ଼ଙ୍ଗ, ବଡ଼ ଏଇଟା ତ ଗୋଟେ ଛୋଟିଆଟା ଆକ୍ଚୁଆଲି। ଏଇପଟା ଯଦି ଆମେ ଏଇପଟକୁ ବୁଲିବା ନା, ଓ ଏଇପଟକୁ, ଓ ଏଇ ଭିତରେ ହେଲା। ଓ ଏଇଟା ତ ଗୋଟେ ଏଇ ଯେଉଁ ଭିତରଟା ନାହିଁ, ଏ ଭିତରଟା ବହୁତ ବଡ଼ ସୁଡ଼ଙ୍ଗଟା ଆକ୍ଚୁଆଲି। ୟା ଭିତରକୁ ଭିତରକୁ ଗଲେ
ଏଇଟା ନା ନା,
ଏଇଟା ନା
ଆଉ ଏଇଟା।
ଏଇଟା ଭିତରେ ଅଛି, ଏ ଭିତରେ ଦେଖୁନ।
ଓହୋ, ଏଇଠି ମକର ସଂକ୍ରାନ୍ତିରେ ଘିଅ ପୋଡ଼ାଯାଏ ନା?
ଏଠିକି ଆସନ୍ତି ନା କିଏ ଆସନ୍ତି?
ହଁ, ଲୋକ କାଲି ଲୋକ ଦେଖ।
ଆମେ ମକରକୁ ଆସିବା ପକ୍କା।
ବ୍ରାହ୍ମଣ ବ୍ରାହ୍ମଣ ଆସନ୍ତି ନା ଏଠିକି?
ହଁ, ମାଛ ଭାଇ ଭାଇ ସବୁ ଆସନ୍ତି।
ଲୋକମାନେ ବି ଯାଆନ୍ତି ନା?
ଆମେ ତୁମେ ଉଠାଉନ, ପଳେଇ ଆସୁଛ ଚଢି ଚଢିକା।
ମାଉସୀ ଡେଲି ଆସନ୍ତି ଏଠି।
ଭଗବାନ, କେତେ ଥର ଦିନକୁ ଆସ ଏବାଡ଼େ?
ବାଟ ଆଇଲୁ।
କେତେ ଥର ଦିନକୁ ଆସ ଏଠିକି? ଦିନକୁ ଏଠି କେତେ ଥର?
କେତେ ଆମେ କେତେ ଥର ଆଉଛୁ, ଯିମୁ ଆସିମୁ, ଯିମୁ ଆସିମୁ, ତ ପାରିବୁ। ହଁ, ଦେଖୁନ କେମିତି ସେଇ ସବୁ ଏଠି ତିଆରି ଥିଲେ ନା।
ଭଦ୍ରକ ଗୋଟେ ଲେଖା ହେଇଛି, କହୁଛନ୍ତି ସୀତା ଏନ୍ତୁଡ଼ି ବୋଲି।
ହଁ ହଁ, ସେଇଟା ବା ସେଇ ନାରୀ, ସେଇ ସୀତା ଏନ୍ତୁଡ଼ି ଏଇଟା ସବୁଟା ଥିଲେ।
ହଁ, କୁହ କୁହ। ତାହେଲେ ଆସିଥିଲେ ତୁମେ?
ହୁଁ, ନା ଶୁଣି ନାହିଁ, ସତର ଥିଲେ।
ଏଇଟା ଶୁଣିଛ ନା ପୁରା ଠିକ୍ ସେ?
ଆଉ ହଉଛି ଏଇଠି ବାବା ଆସିକି ରହିଥିଲେ ସବୁ ହେଇଥିଲେ।
ବାବା ଆସିକି ବି ରହିଥିଲେ?
ହଁ, ବାବା ଆସିକି ରହିଥିଲେ। କଦଳୀ ଗଛ ସବୁ ଗଛ ପତ୍ର ସନକା ଥିଲା, ଏ ରହିଲା ନାହିଁ। ଆଉ
ଓହୋ,
ଏଇଠି ସବୁ ଦେଖୁନ, ସେଇଟା ଖଣ୍ଡେ ଯାଇକି ହାଇଆଡ଼େ ଖଣ୍ଡେ ପଡ଼ିଛି ନେଇ ନା ମାଙ୍କଡ଼ାରେ, ସେଇ ଆଗ କାଳ ମାଙ୍କଡ଼ା ଏଠି ଖଣ୍ଡେ, ହାଡ଼ି ସେଇଠି ଖଣ୍ଡେ ପଡ଼ିଛି।
ହଁ, କାଇଁ
ସେ ନେଇଥିଲା ଗଡ଼େଇକି, ଆଉ ଖଣ୍ଡେ ଦେଖୁନ ତଳେ ନେଇକି ଗଡ଼େଇକିରି ପକେଇଛି।
କିଏ?
ଏଇ ଆଜି ଜାଣୁ ନା, ଏଠି ଏଇ ସୁଧାର ଥିଲା ସେ ଲୋକ। ଆଉ କ'ଣ ତ ମିଛ କହୁଛୁ? ସତ।
ହଉ କହିଲ ଦେଖିବା, କୋଉଠି ଥିଲା ମାଙ୍କଡ଼ାଟା?
ମାଙ୍କଡ଼ା ସେଇଠି ଦେଖୁନ କେମିତି ଗୁଲେଇ ହେଇକିରି ମାଙ୍କଡ଼ା ତିଆରି ହେଇଛି। ଆଜି ଗୋଟେ ପୋତି ହେଇଥିଲା ଖୁମ୍ବ ଛୁଆମାନେ ପୋତନ୍ତି।
ହଁ, ଓହୋ, ଠିକ ଅଛି, ଠିକ ଅଛି। କ'ଣ କଟାକଟି କରିବ ବୋଧେ ଜାଳ?
ସେ ଏଠି କାଠ ଛାଡ଼ିବି।
ହଉ, ଠିକ ଅଛି, ଯାଅ କାଟ।
ଏଇଟା ବା ଏମିତି କଥା କହିଦେଉଛ।
ହଁ
ସେଇଠୁ ବୁହିକି ଆଣିକି ଏଇଗୁଡ଼ା ପଲସ୍ତରା କରିଛି କିଏ?
ହଁ,
ବାଲି ସିମେଣ୍ଟ ନିଜେ ମୁଣ୍ଡେଇକି ଆଣିକି ତିଆରି, ଜାଣିଛ ନା?
ବାପରେ,
ସେ
ମାନତେ ପଡ଼ିବ, ଏତେ ଉଞ୍ଚା ପାହାଡ଼ ଚଢ଼ିକି ଆସିକି।
ହଁ, ସେଠି ମୁଣ୍ଡେଇକି ଆଣୁଥିଲୁ। ଆଉ ଏଠି ଯଦି ଏଟା ହେଉଛି ତାରା ତାରିଣୀ ଜାଗା ସନ।
ତାରା ତାରିଣୀ ନା?
ହଁ, ଏ ସେରକମ ଜାଗାଟା ନୁହେଁ?
ହଁ ହଁ ହଁ।
ହଁ, ତାରା ତାରିଣୀ ସନ।
ବେ ଦୀପୁ କୁଆଡ଼େ ଗଲା ସେ ପିଲାଟା?
ସବୁଆଡ଼େ ହାଇଆଡ଼େ ବୁଲି ଆସୁନ, ସେଇଆଡ଼େ ସେରକମ ଅଛି।
ବଡ଼ ହାଡ଼ ଦେଖୁନ, ସେଇପଟା ଦେଖୁନ ବଢ଼ିଆ ହେଇଛି। ଆଉ ଯଦି ଯିବ ଏଇ ବାଟ ଅଛି।
ଏଠି ପାହାଡ଼ରେ କିଛି ବାଘ ଭାଲୁ ବାହାରନ୍ତି ନା ନାଇଁ?
ବୁଢ଼ା ହାତୀ ଆସିବେ ଜାଣିଛ ନା? ପଲୁଆ ହାତୀ ଆସିବେ।
ଏଇଠିକି?
ଆଉ ହାତୀ ଆସିବେ ମାନେ ଏଗୁଡ଼ା ସବୁ କୋଉ ଛିନଛତ୍ର କରିଦେବେ।
ବାସ୍।
ପଲୁଆ ହାତୀ।
ପଲ ହାତୀ ନା?
ହଁ, ପଲୁଆ ହାତୀ, ବାଘ, ଭାଲୁ, ବାରହା, ଆଉ ହେଉଛି କୁଟାରୀ, ଆଉ ଏଇଟା କୁହନ୍ତି ସେଇ ମିର୍ଗ ଆଉ ମୟୂର।
ସବୁ।
ସବୁ କଥା।
ବାସ୍, ଆସ ଯିବା, ଆଗକୁ ଯିବା।
ଚାଲ।
ତାଙ୍କ ଗାଁରୁ ଯାଇ ଡାକିକି ବସେଇ ନେଇକି ଆଇନୁ। ଏ କୁଆଡ଼େ ଗଲା? ମନେ ବି ରଖିଥିବୁ। ଗୋଟେ ଫଟୋ ଉଠେଇବା ସବୁ, କଣ କହୁଛ?
Yes. ପୁରା କ୍ରିସ୍, ତମେ ତିନି ଜଣ ପୁରା କ୍ରିସ୍।
ଇଏ ତିନି ବାଚାଳ, ବାଚାଳ ନୁହଁ, ଇଏ ବହୁତ ଖତରନାକ ଭାଇ।
ଇଏ ଡେଲି ସେ ପାଣିର ପଲଟା ଉଲଟା ନଉଟା।
କେହି
ଥିଲା ଟୋଟାଲ ଭ୍ୟୁ, ଯାହାକି ରାମଚଣ୍ଡୀ ଆଉ ଆମର ସୀତା ଏନ୍ତୁଡ଼ି ଶାଳର ଟୋଟାଲ ଭ୍ୟୁ। ସୋ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଆଉ ଏ ଭାଇମାନଙ୍କୁ ତ ଦେଖିଲେ ବହୁତ ଇନୋସେଣ୍ଟ ଭାଇ। ଆଉ କ'ଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏସବୁ ହବ କି ନାହିଁ?
ପୁରା ଫାଇନାଲ ଦବ ନା ଆଉ।
କ'ଣ କ'ଣ?
ନଦେଲେ କେମିତି ଭାଇ? ଏତେ ମେହନତ କରି ଆଇଛୁ ଏତେ ଆଁ?
ହଁ, ଲାଇକ୍, କମେଣ୍ଟ, ସେୟାର ଏସବୁ ହବ କି ନାହିଁ?
ହବ ନିଶ୍ଚୟ।
ବାସ୍।
ପୁରା ଘଣ୍ଟି ଦବେଇକି
କରି ବାସ୍ ଭାଇ। ଭାଇ ମାନେ ଏମାନେ ବହୁତ ଇନୋସେଣ୍ଟ ଭାଇ, ବହୁତ ଇନୋସେଣ୍ଟ। ଆଉ କ'ଣ କେମିତି ତୁମ ଲାଇଫ ଷ୍ଟାଇଲ?
ମୋ ଲାଇଫ ଷ୍ଟାଇଲ ବହୁତ ଭଲ ତ, ଖାଉଛି ପିଉଛି ତ, ସେ କାମଟା କରିବି, ମନ୍ଦିର କାମ ଟିକେ ଆଉ।
ମାନେ ରାମଚଣ୍ଡୀ ମନ୍ଦିରଟା ତୁମ ଇଏରେ ନା? ବାସ୍, ଇଏ ଥିଲା ଟୋଟାଲ।
ତ କେତେ ପର୍ଯ୍ୟନ୍ତ କରିପାରୁଛୁ ତ ଆମର ସବୁ ଆଶା ଆଉ।
ଦେଖିବା। ଦେଖାଯାଉ। ଏଟା ବି ବହୁତ ବଢ଼ିଆ ଜାଗାଟା ନୁହଁ? ମାନେ ଯିଏ ବି ଏଠି କ'ଣ କ'ଣ
ଏ ପ୍ଲେସ୍ ବହୁତ ଭଲ। ସିଏ ଯଦି ଟିକେ ଡେଭଲପମେଣ୍ଟ କରିଯିବ ଇଏ, ଏଠି ଲୋକ ବହୁତ ଆସିବେ।
ବାସ୍, ହଁ, ବହୁତ ଆସିବେ। Thank you ଭାଇ, ଆମ ସାଙ୍ଗରେ ଆସିଲ, ଇଏ କଲ। କହିଦିଅ ଆଉ ଥରେ ସବୁ, ଲାଇକ୍, କମେଣ୍ଟ, ସେୟାର ସବୁ କରିବେ।
ଲାଇକ୍, କମେଣ୍ଟ, ସେୟାର କରିବେ।
ଲାଜେଇ ଯାଉଛି ଆକ୍ଚୁଆଲି। ଓ ବହୁତ ଖରାପ ପଡୁଛି।